କଟକରେ ଶାନ୍ତି ବଜାୟ ପାଇଁ 36 ଘଣ୍ଟିଆ କର୍ଫ୍ୟୁ ଜାରି। ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ। ସୋସିଆଲ ମିଡିଆ ଉପରେ ବି କଟକଣା। ସିଏମ୍ସି, ସିଡିଏ ଓ 42 ମୌଜା ଅଞ୍ଚଳରେ ଆଜି ସନ୍ଧ୍ୟା 7 ଯାଏଁ ସବୁ ସୋସିଆଲ ମିଡିଆ ବନ୍ଦ। ମୋବାଇଲ ଇଣ୍ଟରନେଟ୍ ବି ବାତିଲ। କଟକରେ ସ୍ଥିତି ଅନୁଧ୍ୟାନ କଲେ ଡିଜିପି ଖୁରାନିଆ। ଅସାମାଜିକ ତତ୍ତ୍ୱଙ୍କୁ ବି ଦେଲେ କଡ଼ା ଚେତାବନୀ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ତଥ୍ୟ ଉପରେ ବିଶ୍ୱାସ ନ କରିବାକୁ କଲେ ନିବେଦନ। ସେପଟେ କଟକରେ କ୍ୟାମ୍ପ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍। ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ବଢୁଛି ଗିରଫଦାରୀ। ବାଲେଶ୍ୱରରୁ ଶଙ୍କର ପୃଷ୍ଟିର ଏଜେଣ୍ଟ ଅରବିନ୍ଦ ଦାସ ଗିରଫ। ରାଜ୍ୟବ୍ୟାପୀ ମାଳମାଳ କୋଚିଂ ସେଣ୍ଟର ଏବଂ ଅନଲାଇନ ପରୀକ୍ଷା କେନ୍ଦ୍ର ନାଁରେ ଶଙ୍କର ଚଳାଇଥିଲା କ୍ରାଇମ୍ ନେଟୱାର୍କ। ପୁଣି ଭୁବନେଶ୍ୱରରେ ଫୁଟିଲା ଗୁଳି। ଇନଫୋଭ୍ୟାଲି ଥାନା ଦେଉଳିଆ ପାଟଣାରେ ଗୁଳିମାଡ଼। ଗାଁରେ ଥିବା ଭାଇ ଭାଇ ମଠରେ ଗୁଳି ଫୁଟିଥିବା ସୂଚନା। 4 ରାଉଣ୍ଡ ଗୁଳିମାଡ଼ରେ 2 ଜଣ ଆହତ, ଜଣେ ଗୁରୁତର, ଏମ୍ସରେ ଭର୍ତ୍ତି।